ସ୍ୱାୟତ୍ତ ଶାସନ ଦିବସରେ ବିଏମ୍ସି ପକ୍ଷରୁ ରକ୍ତଦାନ ଶିବିର। ବ୍ରହ୍ମପୁର ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ବୁଧବାର ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଘମିତ୍ରା ମେୟର କମିଶନର ଅରବିନ୍ଦ ରାଜଶିର୍କେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ଏସ୍ପି ଅନ୍ୟତମ ଅତିଥି ଭାବେ ସର୍ବଣା ବିବେକ ଏମ୍ ଯୋଗଦେଇ ନିଜେ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନରେ ଉତ୍ସାହିତ କରିଥିଲେ। ଶିବିରରେ ବିଏମ୍ସି କମିଶନର, ଡେପୁଟି ମେୟର ଇ ବିବେକ ରେଡ୍ଡି, କର୍ପୋରେଟର ଜେ ଶ୍ରୀନିବାସ ଓ ସୂର୍ଯ୍ୟକାନ୍ତ ସୁବୁଦ୍ଧି ପ୍ରମୁଖ ରକ୍ତଦାନ କରିଥିଲେ। ଶିବିରରେ 190 ୟୁନିଟ୍, ମୋଟ 190 ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିରକୁ ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରର ଡକ୍ଟର ପ୍ରସନ୍ନ ରଥଙ୍କ ସମେତ ବହୁ ଡାକ୍ତର ଓ କର୍ମଚାରୀ ଯୋଗଦେଇ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଅନ୍ୟ ପକ୍ଷରେ ଅଗଷ୍ଟ 31ରେ ବିଏମ୍ସି ପକ୍ଷରୁ ଏହି ଶାସନ ଦିବସ ପାଳନ କରାଯିବ। ଏହି ଅବସରରେ ବୁଧବାରଠାରୁ ବିଭିନ୍ନ ପ୍ରତିଯୋଗିତା ଓ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶିବିରରେ ବିଏମ୍ସିର ବହୁ ଅଧିକାରୀ କର୍ମଚାରୀଙ୍କ ସମେତ କର୍ପୋରେଟରମାନେ ନିଜ ଅଞ୍ଚଳରୁ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ସାମିଲ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।